ହାଇୱା ଧକ୍କାରୁ ଅଳ୍ପକେ ବର୍ତ୍ତିଲେ ଚାଳକ। ସୁନ୍ଦରଗଡ଼ କୋଇଡା ରାଜମୁଣ୍ଡାଠାରୁ କୋଇଡା ସଂଯୋଗ ହୋଇଥିବା 215 ଓ 520 ନମ୍ବର ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ହୃଦୟଥରା ଦୁର୍ଘଟଣା। କୁସୁମଡିହି ଟାଟା ମୋଟର କ୍ରିଷ୍ଣା ପହନ ପାଖରେ ଘଟିଛି ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଚାଳକ। କୋଇଡା ଏକ ଖଣିଭରା ଅଞ୍ଚଳ। ଏହି ଜାତୀୟ ରାଜପଥ ଦେଇ ହଜାର ହଜାର ଲୌହ ପଥର ବୋଝେଇ ଟ୍ରକ୍ ଯାତାୟାତ କରନ୍ତି। କିଛି ବେପରୁଆ ଗାଡ଼ି ଚାଳକମାନଙ୍କ ପାଇଁ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟି ଚାଲିଛି। କୋଇଡା ପଟୁ ଲୋଡ୍ ନେଇ ଦ୍ରୁତ ଗତିରେ ରାଉରକେଲା ଅଭିମୁଖେ ଯାଉଥିଲା ହାଇୱା OD 09 V 5376। ଭାରସାମ୍ୟ ହରାଇ ଧକ୍କା ଦେଇଥିଲା ଏକ ଟାଟା ପଞ୍ଚ car। Car number OD 15 V 5172। Prashant Hota ନାମକ ବ୍ୟକ୍ତି ରୁଙ୍ଗଟା ପ୍ଲାଣ୍ଟରୁ କାମ ସାରି ଫେରୁଥିବା ସମୟରେ ହୋଇଥିଲା ଦୁର୍ଘଟଣା। ହାଇୱାଟି ପଛପଟୁ ଏତେ ଜୋରରେ ଧକ୍କା ଦେଇଥିଲା ଯେ କାରର ପଛପଟ ଗୁଣ୍ଡ ହୋଇଯାଇଛି। ଫଳରେ ହାଇୱା ଡ୍ରାଇଭର ଗାଡ଼ି ଲକ୍ କରି ଚମ୍ପଟ ମାରିଥିଲା। କିଛି ସମୟ ସେଠାରେ ଲୋକଙ୍କ ଉତ୍ତେଜନା ବଢ଼ିଥିଲା। ଖବର ପାଇ କାଲତା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ସମସ୍ୟାର ସମାଧାନ ପାଇଁ ସାନ୍ତ୍ୱନା ଦେଇଥିଲେ। ସୁନ୍ଦରଗଡ଼ କୋଇଡାରୁ ଜିତେନ୍ଦ୍ର ପଲେଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।